ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଆଜିର ଭିଡ଼ିଓରେ ଆମେ ଜାଣିବା ବଜାଜ ରି କମ୍ପାକ୍ଟ ଡିଜେଲ 2024 ମଡ଼େଲ ବିଷୟରେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗାଡ଼ିର ଡିଟେଲ୍ ପ୍ରାଇସ୍, ସ୍ପେସିଫିକେସନ୍, ମାଇଲେଜ୍ ଏବଂ ଏହାର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣଙ୍କୁ ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଜାଜ ରି କମ୍ପାକ୍ଟ ଚାରୋଟି ମଡ଼େଲରେ ଆଭେଲେବଲ୍ ଅଛି: ପେଟ୍ରୋଲ, ଡିଜେଲ, ସିଏନ୍ଜି ଏବଂ ଏଲ୍ପିଜି ମଡ଼େଲରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଏହାର ଡିଜେଲ ମଡ଼େଲ ବିଷୟରେ। ଲୁକ୍ସ ଓ ଡିଜାଇନରେ ପ୍ରଥମେ ଆପଣ ଏଥିରେ ଦେଖିବାକୁ ପାଇବେ ବହୁତ ବଡ଼ ୱିଣ୍ଡସିଲ୍ଡ ଏବଂ କାଚକୁ ସଫା କରିବା ପାଇଁ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ୱାଇପର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ମିଳୁଛି ଏବଂ ସେଣ୍ଟରରେ ଆପଣ ଏଠି ଦେଖିବାକୁ ପାଇବେ ବଜାଜ ରିର ଆଟ୍ରାକ୍ଟିଭ୍ କ୍ରୋମ୍ ଫିନିଶ୍ରେ ବ୍ୟାଜିଂ। ଲାଇଟ୍ସରେ ଏଥିରେ ରହିଛି ହେଲୋଜେନ୍ ବଲ୍ ଟାଇପ୍ ହେଡ଼ଲ୍ୟାମ୍ପସ୍, ଉପରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ ଏବଂ ଏଥିରେ ଆପଣଙ୍କୁ ବଡି କଲର୍ ହିଁ ଦେଖିବାକୁ ମିଳିଯିବ ଏହାର ମଡ୍ ଫ୍ଲାପ୍। ଏବଂ ଟାୟାର୍ସରେ ଏଥିରେ ଲାଗିଛି 8 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 4.00 R8 tyres। ସସ୍ପେନ୍ସନରେ ସାମ୍ନାରେ ଆପଣ ଦେଖିବାକୁ ପାଇବେ helical compression with hydraulic telescopic shock absorber, କିନ୍ତୁ ପଛରେ ଏଥିରେ ଲାଗିଛି rubber compression with hydraulic telescopic shock absorber। ଏହାର ହ୍ୱିଲ୍ ବେସ୍ ହେଉଛି 2000 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 170 ମିଲିମିଟର, ଏହାର ଗ୍ରେଡାବିଲିଟି ହେଉଛି 18%। ସେଥିପାଇଁ ଆପଣ ଏହାକୁ ଯେକୌଣସି ରାସ୍ତାରେ କମ୍ଫର୍ଟେବଲି ଚଲାଇ ପାରିବେ। ଏବଂ ଗାଡ଼ିର ସାଇଡ଼ଲ୍ ଭ୍ୟୁ ବି ଆପଣଙ୍କୁ ବହୁତ ଏଥିରେ ଆଟ୍ରାକ୍ଟିଭ୍ ଲାଗିବ। ଏଇଟା ହେଉଛି ଗାଡ଼ିର ରିୟର ଭ୍ୟୁ। ପଛରେ ଆପଣଙ୍କୁ ବଜାଜ ରିର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ ଦେଖିବାକୁ ମିଳିଯାଉଛି ସେଣ୍ଟରରେ। ଏଇଟା ହେଉଛି ଏହାର ନର୍ମାଲ ଷ୍ଟାଣ୍ଡାର୍ଡ଼ ଟେଲ୍ ଲାଇଟ୍ସ। ତଳେ ରହିଛି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ରାଇଟ୍ ସାଇଡ଼୍ରେ ଏବଂ ଲେଫ୍ଟ ସାଇଡ଼୍ରେ ଆପଣ ଡିଜେଲର ଷ୍ଟିକରିଂ ବ୍ୟାଜିଂ ମଧ୍ୟ ଦେଖିପାରିବେ। ଏଥିରେ ଲାଗିଛି four stroke single cylinder oil cooled engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 470.5 ସିସି, ଯେଉଁଟାକି ମ୍ୟାକ୍ସିମମ୍ 8.4 ଏଚ୍ପିର ପାୱାର ଜେନେରେଟ୍ କରେ 3000 ଆର୍ପିଏମ୍ ପର୍ଯ୍ୟନ୍ତ। ଏବଂ ଏଥିରେ ଆପଣଙ୍କୁ ମିଳିବ 24 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି 1800 ଆର୍ପିଏମ୍ ପର୍ଯ୍ୟନ୍ତ ଟର୍କ ଜେନେରେଟ୍ କରେ। କମ୍ପାନୀ ଏହାର ମାଇଲେଜ୍ କ୍ଲେମ୍ କରୁଛି 35 କିଲୋମିଟର ପର ଲିଟର, କିନ୍ତୁ ଏହାର ଆଭରେଜ୍ ମାଇଲେଜ୍ ଆପଣଙ୍କୁ 30 କିଲୋମିଟର ପର ଲିଟର ପର୍ଯ୍ୟନ୍ତ ଆରାମରେ ମିଳିଯିବ। କିନ୍ତୁ ଏଇଟା ଭ୍ୟାରି କରେ ଆପଣଙ୍କ ଡ୍ରାଇଭିଂ ଏବଂ ରୋଡ଼ର କଣ୍ଡିସନ୍ ଉପରେ। ଗାଡ଼ି ଉପରେ ଆପଣଙ୍କୁ ମିଳିବ 3 ବର୍ଷର ୱାରେଣ୍ଟି 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଏବଂ ଏହାର ପ୍ରାଇସିଂ ଷ୍ଟାର୍ଟ ହେଇଯାଉଛି 2,70,000 ଟଙ୍କାରୁ। ଗାଡ଼ିର ରାଇଟ୍ ସାଇଡ଼୍ରେ ଏଠି ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ଭଳିଆ ଗୋଟିଏ ସ୍ପେସ୍ ରହିଛି, କିନ୍ତୁ ଏଇଟା ହେଉଛି ଗୋଟିଏ ବ୍ଲାଙ୍କ ଟ୍ୟାଙ୍କ। ଗାଡ଼ିର ଫୁଏଲ୍ ଟ୍ୟାଙ୍କ କେବଳ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ପାଇବେ, ଯେଉଁଠି ରହିଛି ଡିଜେଲର ଷ୍ଟିକରିଂ ବ୍ୟାଜିଂ। ଏହାର ଡିଜେଲ ଟ୍ୟାଙ୍କର କାପାସିଟି ହେଉଛି 8 ଲିଟର। ପ୍ୟାସେଞ୍ଜରମାନଙ୍କ ସେଫ୍ଟି ପାଇଁ ଦୁଇପଟ ସାଇଡ଼୍ରେ ରହିଛି ଏହାର ସେଫ୍ଟି ଡୋର୍ସ, ଯାହାର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଏବଂ ଗାଡ଼ିର ଲେଗ୍ରୁମ୍ ମଧ୍ୟ ବହୁତ ସ୍ପେସିୟସ୍। ପଛରେ ଏଥିରେ ଆରାମରେ ତିନି ଜଣ କମ୍ଫର୍ଟେବଲି ରାଇଡ଼୍ କରିପାରିବେ। ସିଟ୍ କ୍ୱାଲିଟି ମଧ୍ୟ ଏହାର ବହୁତ ବଢ଼ିଆ ରହିଛି। ଲଗେଜ୍ ଏରିଆ ବି ଏଥିରେ ଆପଣଙ୍କୁ ବହୁତ ବଡ଼ ମିଳୁଛି। ପଛରେ ପ୍ୟାସେଞ୍ଜର ଏବଂ ଲଗେଜକୁ ମିଶାଇ ଆପଣ 310 କେଜି ପର୍ଯ୍ୟନ୍ତ ଏଥିରେ ଲୋଡ଼୍ ନେଇପାରିବେ। ଗାଡ଼ିର କ୍ୟାନୋପି ମଧ୍ୟ ଏଥିରେ ବହୁତ ମଜବୁତ ବାଲା ଆପଣଙ୍କୁ ଏଥିରେ ମିଳୁଛି ଏବଂ ଏହାର ଡ୍ରାଇଭର କେବିନ୍ ମଧ୍ୟ ବହୁତ କମ୍ଫର୍ଟେବୁଲ୍। ସିଟ୍ ତଳେ ରହିଛି ଏହାର ସ୍ପେୟାର ଟାୟାର। ସିଟ୍କୁ ଆପଣ ଦେଖିପାରୁଥିବେ, ସିଟ୍ ଏଥିରେ ଆପଣଙ୍କୁ ଟିକେ ୱାଇଡର ବାଲା ମିଳୁଛି। ଲଙ୍ଗ୍ ଟୁର୍ କମ୍ଫର୍ଟେବଲି କରିବା ପାଇଁ ଏଥିରେ ବ୍ୟାକ୍ ରେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତା ସହିତ ଏଥିରେ ବୋଟଲ ହୋଲ୍ଡର ମଧ୍ୟ ଡ୍ରାଇଭର ରାଇଟ୍ ସାଇଡ଼୍ରେ ଆପଣ ଏଠି ଦେଖିପାରିବେ, କିନ୍ତୁ ଏଇଟା ହେଉଛି ଗୋଟିଏ ଛୋଟିଆ ବୋଟଲ ହୋଲ୍ଡର। ଏଥିରେ ଆପଣ 1 ଲିଟର ବୋଟଲକୁ ଆରାମରେ ରଖିପାରିବେ ଏବଂ ଗାଡ଼ିର ଓଭରଅଲ୍ ଲେଗ୍ରୁମ୍ ମଧ୍ୟ ବହୁତ କମ୍ଫର୍ଟେବୁଲ୍। ଏଠି ରହିଛି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ, ଯେମିତିକି ୱାଇପର, 4 ବାଇ ସୁଇଚ୍, ତା ସହିତ ଫଲ୍ ସୁଇଚ୍ ମଧ୍ୟ ରହିଛି, ଯାହାକୁ କଷ୍ଟମାଇଜ୍ କରିପାରିବେ। ମୋବାଇଲ ଚାର୍ଜ କରିବା ପାଇଁ ରହିଛି 12 ଭୋଲ୍ଟର ମୋବାଇଲ ଚାର୍ଜିଂ ସକେଟ୍। ଏଠି ଆପଣ ମୋବାଇଲ ରଖିକି ମୋବାଇଲକୁ ଇଜିଲି ଚାର୍ଜ କରିପାରିବେ ଏବଂ ତା ସହିତ ଗାଡ଼ିରେ ଇମ୍ପୋର୍ଟାଣ୍ଟ ଜିନିଷ ରଖିବା ପାଇଁ ରହିଛି ଲକେବୁଲ୍ ଗ୍ଲୋଭ୍ ବକ୍ସ ଏବଂ ଦୁଇ ପଟ ସାଇଡ଼୍ରେ ସ୍ପିକର୍ସ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ଏଥିରେ ରହିଛି ଆନାଲଗ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଥିରେ ରହିଛି ଫୁଏଲ୍ ଗେଜ୍, ସ୍ପିଡୋମିଟର, ଅଡୋମିଟର ଏବଂ ଏଠି ଆପଣଙ୍କୁ ମୋବାଇଲ ରଖିବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି, ଯାହାଦ୍ୱାରା ଆପଣ ଜିପିଏସ୍ ନାଭିଗେସନ୍ ଏବଂ ମ୍ୟାପ୍ ବି ଆରାମରେ ୟୁଜ୍ କରିପାରିବେ। ଏହାର ଟ୍ରାନ୍ସମିସନ୍ ହେଉଛି 5 ସ୍ପିଡ୍। ଏଥିରେ ଆପଣ ମିଳୁଛି ପାଞ୍ଚଟି ଗିୟର ଆଗକୁ, ଗୋଟିଏ ଗିୟର ପଛକୁ। ତା ସହିତ ଏଥିରେ ରହିଛି ଗିୟର ସିଫ୍ଟ ଆଡ଼ଭାଇଜର, ଯେଉଁଟାକି ଆପଣଙ୍କୁ ହେଲ୍ପ କରେ ଜାଣିବା ପାଇଁ କେତେ ସ୍ପିଡ଼ରେ କେଉଁ ଗିୟରକୁ ୟୁଜ୍ କରିବା କଥା। ସୁଇଚ୍ ଆଣ୍ଡ କଣ୍ଟ୍ରୋଲରେ ଏଇଟା ହେଉଛି ଲେଫ୍ଟ ରାଇଟ୍ ଟର୍ନ ଇଣ୍ଡିକେଟର, ଏଇଟା ହେଉଛି ହାଇ ବିମ୍ ଲୋ ବିମ୍ର ସୁଇଚ୍, ଏଇଟା ହେଉଛି ଲାଇଟିଂ କଣ୍ଟ୍ରୋଲ, ରେଡ୍ କଲର୍ରେ push and start button, yellow କଲର୍ରେ ଏଇଟା ହେଉଛି ହର୍ନ। ଏବଂ ଗାଡ଼ିର ଫ୍ରଣ୍ଟ ଭିଜନ୍ ଭ୍ୟୁ ବି ଏଥିରେ ଆପଣଙ୍କୁ ବହୁତ ଭଲ ମିଳୁଛି। ରାତିରେ ଗାଡ଼ିରେ ଭଲ ଭିଜିବିଲିଟି ରହିବା ପାଇଁ ଏଥିରେ ଆପଣଙ୍କୁ ବଲ୍ ଟାଇପ୍ ରିଡ଼ିଂ ଲାଇଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ରାତିରେ ବହୁତ ଭଲ ଭିଜିବିଲିଟି ପ୍ରୋଭାଇଡ଼ କରେ। ଏ ଭିଡ଼ିଓରେ ଆମେ ଜାଣିଲେ ବଜାଜ ରି ଡିଜେଲ 2024 ମଡ଼େଲ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।